ସମସ୍ତଙ୍କୁ ନମସ୍କାର। ମୁଁ ଶୁକଦେବ ପଣ୍ଡା, ପ୍ରିନ୍ସିପାଲ, ଜନତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆମ୍ବଗାଁ। ଆଜି ଧରିତ୍ରୀ ଦିବସର ସମସ୍ତଙ୍କୁ ଶୁଭେଚ୍ଛା। ଧରିତ୍ରୀ ଦିବସରେ ତନୁସାନ ଟିଭି ତରଫରୁ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ତନୁସାନ ଟିଭିକୁ ଧନ୍ୟବାଦ। ଆଜି ଏପ୍ରିଲ 22 ତାରିଖ ଧରିତ୍ରୀ ଦିବସ। ଧରିତ୍ରୀ ଦିବସର ଶୁଭେଚ୍ଛା। ଧରିତ୍ରୀ ବା ମାଟି ମା, ତାର ଦିବସ ଆମେ ପାଳନ କରୁଛୁ। ଧରିତ୍ରୀ ଦିବସର ଉଦ୍ଦେଶ୍ୟ ମାଟି ମା, ଜନ୍ମଭୂମି ବା ଧରିତ୍ରୀର ସୁରକ୍ଷା। ଏହାର ସୁରକ୍ଷା ପାଇଁ ବିଶ୍ୱସ୍ତରରେ ବର୍ତ୍ତମାନ ବୈଜ୍ଞାନିକ ଜନନାୟକମାନେ ଚିନ୍ତାଶୀଳ। ଏହି ଦିବସ ଏପ୍ରିଲ ମାସ 22 ତାରିଖରୁ ଆରମ୍ଭ ହେଉଛି। ପ୍ରତିବର୍ଷ 1970 ମସିହାରୁ ଆରମ୍ଭ ହୋଇଛି। 1970 ମସିହା ଏହି ଧରିତ୍ରୀ ଦିବସ ଆମେରିକାଠାରୁ ଆରମ୍ଭ କରି ୟୁନେସ୍କୋ ଦ୍ୱାରା ହେଇ ତାର ପରବର୍ତ୍ତୀ ସମୟରେ 1990 ମସିହାରୁ ସାରା ବିଶ୍ୱରେ ଏହି ଦିବସ ପାଳନ ହେଉଛି। 141ଟି ଦେଶ ସେଥିରେ ଯୋଗଦାନ କରିଥିଲେ। ବର୍ତ୍ତମାନ ବିଶ୍ୱର 193ଟି ଦେଶ ଯୋଗଦାନ କରିଛନ୍ତି। ତେଣୁ ଧରିତ୍ରୀ ବର୍ତ୍ତମାନ ସଙ୍କଟରେ ପଡ଼ିଯାଇଛି। ଧରିତ୍ରୀ ଯାହାକି ମା, କଥାରେ ଅଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ମାଟି ମା ସ୍ୱର୍ଗଠାରୁ, ସ୍ୱର୍ଗରେ ଆମେ କ'ଣ ଅଛି ଆମେ ଜାଣିନୁ, ଦେଖିନୁ। ସନ୍ଧ୍ୟା ହେଲେ ଅନେକ ତାରା ନକ୍ଷତ୍ର ଦେଖୁଛୁ। କିନ୍ତୁ ଏଇ ଆମର ମାଟି ମା, ଆମେ ଯେଉଁଠି ଲାଳିତ ପାଳିତ ହୋଇ ବଡ଼ ହେଇଛୁ, ତାର ସବୁକିଛି ଆମକୁ ଦେଇଛି। ଏ ତାର ସୁନ୍ଦର ପାଣି ପବନ, ଏ ତାର ପରିବେଶ, ଏହାର ନଦ ନଦୀ, ଏହାର ବନ ଆମକୁ ଅତି ସୁନ୍ଦର ଭାବରେ ବଞ୍ଚିବାକୁ ଦେଉଛି। କିନ୍ତୁ ସେ ବର୍ତ୍ତମାନ ସଙ୍କଟରେ ପଡ଼ିଯାଇଛି। ତେଣୁ ତାହାକୁ ସଙ୍କଟରୁ ଆମେ ଉଦ୍ଧାର କରିବାକୁ ପଡ଼ିବ, ତାର ସୁରକ୍ଷା କରିବାକୁ ପଡ଼ିବ। ତେଣୁ ବିଶ୍ୱସ୍ତରରେ ବର୍ତ୍ତମାନ ସମସ୍ତ ଜନନାୟକ ଚିନ୍ତାଶୀଳ ଅଛନ୍ତି। ତେଣୁ ବିଭିନ୍ନ ଦିବସ ପାଳନ କରାଯାଉଛି। ସେଥିରୁ ଏ ପୃଥିବୀର ସୁରକ୍ଷା ପାଇଁ ଧରିତ୍ରୀ ଦିବସ ଏପ୍ରିଲ 22ରେ କରାଯାଉଛି। ପ୍ରଦୂଷିତ ହେବାକୁ ଯାଉଛି, ସେଥିପାଇଁ ବର୍ତ୍ତମାନ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ପାରମ୍ପରିକ ଶକ୍ତି ଉତ୍ସର ବିନିଯୋଗ କରାଯାଉଛି। ଅଣପାରମ୍ପରିକ ଶକ୍ତି ଉତ୍ସରେ ଆମେ ସେତିକି ଉନ୍ନତ ହୋଇପାରୁନାହିଁ। କୋଇଲା, ପେଟ୍ରୋଲ ଆଦିର ବ୍ୟବହାର ଅଜସ୍ର ଭାବରେ ହେଉଛି। ବର୍ତ୍ତମାନ କୋଇଲା ଦ୍ୱାରା ସମସ୍ତ ଶକ୍ତି, ଅଧିକାଂଶ ଶକ୍ତିର ବ୍ୟବହାର କରାଯାଉଛି। ତେଣୁ ତାହା ଏକ ଚିନ୍ତାର ବିଷୟ। ଦେଶ ଦେଶ ମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଆଧୁନିକ ଯୁଦ୍ଧାସ୍ତ୍ରରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଳକାରଖାନା ଆରମ୍ଭ କରି ବିଭିନ୍ନ ଭୂତଳ ପ୍ରାସାଦ, ଏସବୁ ଗୁଡ଼ାକ ଏଇ ଧରିତ୍ରୀ ବା ମା ମାଟିରେ ବା ତା ପିଠିରେ ତିଆରି ହୋଇ ଚାଲିଛି ଏବଂ ତାହାକୁ ପ୍ରଦୂଷଣ କରାଯାଉଛି। ବର୍ତ୍ତମାନ ବାୟୁ ପ୍ରଦୂଷଣ ହୋଇସାରିଛି, ଜଳ ମଧ୍ୟ ପ୍ରଦୂଷଣ ହୋଇଛି। କଳକାରଖାନାର ପାଣିକୁ ନଦୀ ନାଳରେ ଛାଡ଼ିବା ଦ୍ୱାରା କଳକାରଖାନା ପ୍ରଦୂଷିତ ହୋଇଛି। ବିଭିନ୍ନ କଳକାରଖାନା ବିଭିନ୍ନ ବିଷାକ୍ତ ଗ୍ୟାସ୍ ଗୁଡ଼ାକ ବାୟୁମଣ୍ଡଳରେ ମିଶି ଆମେ ପଦକ୍ଷେପ ନେବାକୁ ପଡ଼ିବ। ଯେତେବେଳେ ଆମର ମନୁଷ୍ୟ ଜନ୍ମ ହେଲା, ମନୁଷ୍ୟ ଆସିଲା ପୃଥିବୀକୁ, ଆସିଲା ପରେ ମନୁଷ୍ୟ ପୃଥିବୀକୁ ନିଜ ଅନୁଯାୟୀ ପରିଚାଳିତ କରାଯାଉଛି। ସେ ସମୟର କଥା, ଆଜିକି 400 କୋଟି, 400ରୁ 450 କୋଟି ବର୍ଷ ପୂର୍ବେ ଯେତେବେଳେ ପୃଥିବୀ ସୃଷ୍ଟି ହୋଇଥିଲା, ସେତେବେଳେ କୌଣସି ମନୁଷ୍ୟ କିମ୍ବା ଜୀବଜନ୍ତୁ ନଥିଲେ କିମ୍ବା କୌଣସି ବୃକ୍ଷଲତା ନଥିଲା। ପୃଥିବୀ ଏକ ଅଗ୍ନିପିଣ୍ଡୁଳା ଛିଟିକି ଆସି ସୂର୍ଯ୍ୟଠାରୁ ଏକ ଅଗ୍ନିପିଣ୍ଡୁଳା ବା ଲାଭା ସୃଷ୍ଟି ହୋଇଥିଲା ଏବଂ ତାର ଧୀରେ ଧୀରେ ସୂର୍ଯ୍ୟ ଚାରିପଟେ ଘୁରିଲା ସେ ଏବଂ ତାପରେ ଶୀତଳ ହେଲା। 400 କୋଟି ବର୍ଷ, 350 କୋଟି ବର୍ଷ, 50 କୋଟି ବର୍ଷ ପରେ 350 କୋଟି ବର୍ଷ ପୂର୍ବେ ସେଥିରେ ଜଳର ସୃଷ୍ଟି ହେଲା। 300 କୋଟି ବର୍ଷ ପୂର୍ବେ ଜୀବଜନ୍ତୁର ସୃଷ୍ଟି ହେଲା। ତାପରେ ଏହିପରି ଭାବରେ ବିବର୍ତ୍ତନ ହୋଇ ଚାଲିଲା। ବିଭିନ୍ନ ଗଛ ଲତା ସୃଷ୍ଟି ହେଲା। କୋଟି କୋଟି ବର୍ଷ ଲାଗିଲା। କୋଟି କୋଟି ବର୍ଷ ପରେ ଏସବୁ ସୃଷ୍ଟି ହେଇଛି। ସେସବୁ ଆଶ୍ଚର୍ଯ୍ୟ କଥା। ବିଭିନ୍ନ ପ୍ରକାର ପରୀକ୍ଷାରୁ ଏସବୁ ଜଣାପଡ଼ିଛି। ଆଧୁନିକ ମଣିଷ ସୃଷ୍ଟି ହେବା 7 ଲକ୍ଷ ବର୍ଷ ପୂର୍ବେ, ମାତ୍ର 7 ଲକ୍ଷ ବର୍ଷ ପୂର୍ବେ ମଣିଷର ସୃଷ୍ଟି ଏବଂ ଏଇ ଯେଉଁ ଆଧୁନିକ ମଣିଷ ବର୍ତ୍ତମାନ ଇଏ 3 ଲକ୍ଷ ବର୍ଷ ପୂର୍ବେ ସୃଷ୍ଟି। ମନୁଷ୍ୟ ସୃଷ୍ଟି ହେଲାଠାରୁ ଧରିତ୍ରୀର ବିଭିନ୍ନ ପ୍ରକାର ସେ ବିଭିନ୍ନ ଜିନିଷ, ଜୀବଜନ୍ତୁ, ପଶୁ ଯାହା ଅଛି, ନିଜ ଅନୁଯାୟୀ ସମସ୍ତଙ୍କୁ ପରିଚାଳିତ କରିଛି ଏବଂ ଧରିତ୍ରୀର ବିଭିନ୍ନ ପ୍ରକାର ପ୍ରଦୂଷିତ ହେବାକୁ ଯାଉଛି। ବାୟୁମଣ୍ଡଳରେ ମିଶି ସେଗୁଡ଼ାକ ପ୍ରଦୂଷିତ ହେଉଛି। ମାଟିରେ ମଧ୍ୟ ବିଭିନ୍ନ ପ୍ରକାର ଚାଷ କରାଯାଇ ବିଭିନ୍ନ ରାସାୟନିକ ସାରର ବ୍ୟବହାର କରି ମାଟି ମଧ୍ୟ ପ୍ରଦୂଷିତ ହେବାକୁ ଯାଉଛି। ତେଣୁ ଏହିସବୁ ପ୍ରଦୂଷଣ ପ୍ରତି ଆମେ ସଚେତନ ହେବାର ଉଚିତ। ଜନନାୟକ ଏଥିପାଇଁ ଚିନ୍ତିତ, ବିଶ୍ୱବାସୀ ଏଥିପାଇଁ ଚିନ୍ତିତ। ଆମେ ସାଧାରଣ ଜନତା ମଧ୍ୟ ଚିନ୍ତିତ ହେବା ଦରକାର ଯେ ଆମେ ଏଇ ଧରିତ୍ରୀ ପୃଥିବୀ ମା କିପରି ଭାବରେ ବିଷାକ୍ତ ହୋଇଯାଉଛି ଦିନ ଦିନକୁ, ସେ ବିଷାକ୍ତକୁ ରୋକିବାକୁ ପଡ଼ିବ। ମା ଯେମିତି ପ୍ରତିବାଦ କରେ ନାହିଁ, ସେ ତାର ଶିଶୁପୁତ୍ରକୁ ଯେପରି ଭାବରେ ତାର ସୁଖ ସ୍ୱଚ୍ଛନ୍ଦ ପାଇଁ ତାର ସବୁ ବଳି ଦେଇଦିଏ।
ଏବଂ ନିଜ ପାଇଁ କିଛି ରଖେ ନାହିଁ, କେବେ ପ୍ରତିବାଦ କରେ ନାହିଁ, ଠିକ୍ ସେମିତି ଏଇ ଧରିତ୍ରୀ ମା ଆମକୁ ପ୍ରତିବାଦ କରୁନାହିଁ। ସେ ପ୍ରତିବାଦ କରି ଜାଣିନାହିଁ। ପ୍ରତିବାଦ କରି ଜାଣିନାହିଁ ବୋଲି ଆମେ ତାପରେ କ'ଣ ଅତ୍ୟାଚାର କରି ଚାଲିବା? ନା ନା, ଆମେ ନିଶ୍ଚିତ ଭାବରେ ତାର ସୁରକ୍ଷା କରିବା। ଆମର ସେଇ ଧରିତ୍ରୀ ମାଆର ସେଇ ସୁନ୍ଦର ମଳୟ ପବନ, ନଦୀର କୁଳୁକୁଳୁ ଶବ୍ଦ, ନିର୍ମଳ ଜଳ ପୁଣି ପୁଣି ଫେରି ଆଣିବା ପାଇଁ ଚେଷ୍ଟା କରିବା। ବାୟୁମଣ୍ଡଳର ପ୍ରଦୂଷଣକୁ ରୋକିବା ପାଇଁ ଚେଷ୍ଟା କରିବା। ଆଜି ଆମର ଯେଉଁ ରାଜଧାନୀ ଅଛି ଦିଲ୍ଲୀ ସହରର ବର୍ତ୍ତମାନ ପ୍ରଦୂଷିତ। ସେଇଠି ଛୋଟ ଶିଶୁକୁ ମଧ୍ୟ ଦରକାର ସମୟରେ ମାସ୍କ ଲଗାଇବାକୁ ପଡ଼ୁଛି। ଅକ୍ସିଜେନ୍ ଥଳି ଦିନେ ଧରିକି ଆମକୁ ବୁଲିବାକୁ ପଡ଼ିବ। ଏହା ପାଇଁ ଆମର ପାଇଁ ଏହା ଏକ ଚିନ୍ତାର ବିଷୟ। ତେଣୁ ଏଇସବୁ ପ୍ରଦୂଷଣ ଯେଉଁ ଜଳ, ସ୍ଥଳ, ବାୟୁ ସବୁ ପ୍ରଦୂଷିତ ହେବାକୁ ବସୁଛି, ଏହି ପ୍ରଦୂଷଣକୁ ଆମେ କିପରି ରୋକିବା, କିପରି ଭାବରେ ଏହାକୁ ଆମେ ପ୍ରଦୂଷଣକୁ କମେଇବା, ସେଇଟା ଆମର ଚିନ୍ତାର ବିଷୟ। ତେଣୁ ଆମେରିକାର ଜଣେ ସିନେଟର 1970 ମସିହାରେ ପରିବେଶବିତ୍ ଚିନ୍ତା କରିଥିଲେ ନେଲସନ୍ ଏବଂ ଏଇ ଧରିତ୍ରୀ ଦିବସର କଳ୍ପନା କରିଥିଲେ 1970 ମସିହାରେ। ତାପରେ 1990 ମସିହା ପରେ ଆମ ଜାତିସଂଘ ତରଫରୁ ଏହି ଦିବସ ପାଳନ କରାଯାଉଛି। ସେତେବେଳେ 141 ଦେଶ ଏହି ପରିବେଶ ଦିବସ ପାଳନ କରି ଏଇ ଧରିତ୍ରୀ ଦିବସ ପାଳନ କରୁଥିଲେ। ବର୍ତ୍ତମାନ ୱାର୍ଲଡ ଆର୍ଥ ଡେ, ଯାହାକି ଏପ୍ରିଲ 22 ତାରିଖରେ ବର୍ତ୍ତମାନ 193ଟି ଦେଶ ପାଳନ କରୁଛନ୍ତି। ଭାରତ ମଧ୍ୟ ପାଳନ କରୁଛି। ତେଣୁ ସାରା ବିଶ୍ୱରେ ଏହି ଧରିତ୍ରୀ ଦିବସ ପାଳନ ହେଉଛି ଏବଂ ପୃଥିବୀର ସୁରକ୍ଷା ପାଇଁ ସମସ୍ତେ ଚିନ୍ତାଶୀଳ ହେଉଛନ୍ତି। ପୃଥିବୀ ଯେଉଁ ମାତ୍ରାରେ ପ୍ରଦୂଷିତ ହେବାକୁ ଯାଉଛି, ସେ ପ୍ରଦୂଷଣ ପାଇଁ ଆମ ସଚେତନ ଆବଶ୍ୟକ ଦରକାର। ସ୍କୁଲ, କଲେଜ ସବୁ ସମସ୍ତେ ଛାତ୍ରଛାତ୍ରୀ, ସାଧାରଣ ଜନତା ସମସ୍ତେ ବର୍ତ୍ତମାନ ଆମେ ଚିନ୍ତିତ ହେବା ଦରକାର ଯେ କିପରି ଭାବରେ ଆମର ଧରିତ୍ରୀକୁ ଆମେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆଣିବା। ଶହ ଶହ କୋଟି, ହଜାର ଶହ ଶହ କୋଟି ବର୍ଷ ପାଇଁ ଯେଉଁ ପୃଥିବୀ ସୃଷ୍ଟି ହେଇଥିଲା, ସୃଷ୍ଟି ପରେ ଯେପରି ଭାବରେ ସବୁଜମୟ ହୋଇଥିଲା, ତାର 71 ଭାଗ ଜଳ, ସେଇ ପରିବେଶ ବର୍ତ୍ତମାନ ଜଳ ବିଷାକ୍ତ ହୋଇସାରିଲାଣି। ଆମର ଯେଉଁ ଜଳ ମାତ୍ର 2% ମଧୁର ଜଳ ଅଛି, ସେ ମଧୁର ଜଳ ପୁଣି ଆମେ ମଧୁର ଜଳ ପାଇପାରିବା ନାହିଁ କିଛି ଦିନ ପରେ। ବର୍ତ୍ତମାନ ଆମେ କେବଳ କୋଇଲା, ପେଟ୍ରୋଲ ଆଦି ବ୍ୟବହାର କରୁଛି। ଆମର ଯେତେ ଶକ୍ତି ଚାହିଦା ଅଛି, ସେ ଶକ୍ତି ଚାହିଦା କେବଳ କୋଇଲା ପେଟ୍ରୋଲରେ ଆମେ ସୀମିତ ରଖିଛୁ। ସୌରଶକ୍ତିକୁ ଆମେ ଉପଯୋଗ କରିପାରିବା, ଜଳଶକ୍ତିକୁ ଉପଯୋଗ କରିବା, ନ୍ୟୁକ୍ଲିୟର ଶକ୍ତିକୁ ଉପଯୋଗ କରିପାରିବା, ବିଭିନ୍ନ ବାୟୁର ଶକ୍ତିକୁ ଉପଯୋଗ କରିପାରିବା। କିନ୍ତୁ ଆମେ ଅଧିକାଂଶ ମାତ୍ରାରେ ଆମର କୋଇଲା, ପେଟ୍ରୋଲ ବ୍ୟବହାର କରୁଛୁ। କୋଇଲା, ପେଟ୍ରୋଲ, ଗାଡ଼ି ମଟର ଆଜିର ଧୂଆଁ ପରିବେଶକୁ ପ୍ରଦୂଷିତ କରାଯାଉଛି। ବିଭିନ୍ନ ପ୍ରକାର ଆମର ପ୍ରଦୂଷିତ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ଼, ମିଥେନ୍ ଆଦି ଗ୍ୟାସ୍ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ବର୍ତ୍ତମାନ ଏହି ପ୍ରଦୂଷିତ ଗ୍ୟାସ୍ ଆମ ପାଇଁ କ୍ଷତିକାରକ। ତେଣୁ ବଞ୍ଚିବା ଆମ ପାଇଁ କଷ୍ଟକର ହେଉଛି। ତେଣୁ ବର୍ତ୍ତମାନ ଆମର ସାମର୍ଥ୍ୟ ଯେତିକି ବଢ଼ିଯାଇଛି, ଆମର ଦୁର୍ବଳତା ମଧ୍ୟ ଆମକୁ ପଛି ଟାଣୁଛି। ବିଜ୍ଞାନ ଦ୍ୱାରା ଆମେ ବହୁତ ଆଗକୁ ଯାଉଛୁ, ଅନେକ ପ୍ରକାର ଯୁଦ୍ଧାସ୍ତ୍ର ତିଆରି କରୁଛୁ, ଅନେକ ଯାନବାହନ ତିଆରି କରୁଛୁ। ଏ ଧରିତ୍ରୀ ମା ଯୋଗୁଁ ଆମେ ଛୋଟ ଛୋଟ ଛୁଞ୍ଚି କଣ୍ଟା ଠାରୁ ଆରମ୍ଭ କରି ଜେଟ୍ ପ୍ଲେନ୍ ପର୍ଯ୍ୟନ୍ତ ଏସବୁ ମାଟିରୁ ବାହାରିଛି। ଏ ମାଟି ଭିତରେ ଅଛି। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ଏଇ ଯେଉଁ ଭୂତଳ, ଆମର ବହୁତଳ ପ୍ରାସାଦ, ଏଇସବୁ ଧରିତ୍ରୀ ମାର ଦେୟ। ଏଇ ଜେଟ୍ ପ୍ଲେନ୍ ଧରିତ୍ରୀ ମାରୁ ହେଇଛି। ଏଇ ଯେଉଁ କୋଇଲା, ପେଟ୍ରୋଲ ଯାହା କିଛି ଦେଖୁଛି, ଏଇସବୁ ଧରିତ୍ରୀ ମାର ତାର ଗର୍ଭରେ ଗଚ୍ଛିତ ଅଛି। ତେଣୁ ଯଦି ଆମକୁ ସେଇଟା ଗଚ୍ଛିତ ଅଛି, ତାର କିଛି ପ୍ରତିବାଦ ନାହିଁ। ତେଣୁ ଆମେ ତାହାକୁ ଅବାରିତ ଭାବରେ ବ୍ୟବହାର କରି ଚାଲିଛୁ, ତା ଉପରେ ଅତ୍ୟାଚାର କରି ଚାଲିଛୁ, ଯାହାଫଳରେ ଦିନେ ସେ ପ୍ରଦୂଷିତ ହେଉଛି। ତେଣୁ ସେଇଟା ତାର ପ୍ରଭାବଟା ଆମରି ଉପରେ ହିଁ ପଡ଼ିବ। ଆମେ ନିଶ୍ଚିତ ଭାବରେ ପରିବେଶକୁ ଏପରି ରଖିବା ଦ୍ୱାରା ରଖିବା, ଯାହାଦ୍ୱାରା କି ପରିବେଶ ଦିନେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମର ସୁବିଧା ଯୋଗାଇବ ଆଉ ପରିବେଶଟା ଆମ ପାଇଁ ସୁନ୍ଦର ରହିବ। ତେଣୁ ଏଇ ପରିବେଶ ଦିବସର ଯେଉଁ ଅନୁଚିନ୍ତା ଯେ ଆମ ପାଇଁ ପରିବେଶ, ଏଇ ଯେଉଁ ପରିବେଶ ଦିବସ, ଏଇ ଯେଉଁ ଧରିତ୍ରୀ ଦିବସ, ଏଇ ଧରିତ୍ରୀ ଦିବସରେ ଆମେ ପରିବେଶ ଧରିତ୍ରୀ କିପରି ଭାବରେ ସୁନ୍ଦର ହେବ ଆମେ ଚିନ୍ତା କରିବା କଥା। ସ୍କୁଲ, କଲେଜ ଆଜି ବିଭିନ୍ନ ଜାଗାରେ ଏହା ପାଇଁ ସଚେତନ କାର୍ଯ୍ୟକ୍ରମ ଦରକାର। ତେଣୁ ମୁଖ୍ୟ ହେଉଛି ଆମେ ବୃକ୍ଷରୋପଣ ଆଉ ପରିବେଶରୁ ଆମେ 3R ବ୍ୟବହାର କରିବା, ଯେମିତି ରିଡ୍ୟୁସ୍। ଆମେ ଯେଉଁ ଶକ୍ତି ଆମର ଘରେ ଖର୍ଚ୍ଚ କରୁଛୁ, ଶକ୍ତିର ଚାହିଦା ଆମର ଘରେ ଅଛି। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ପଙ୍ଖା, ଲାଇଟ୍ ଫାଇଟ୍ ସବୁ ଲାଗିଛି, ଏସି ଲାଗୁଛି। ଏହାଦ୍ୱାରା ଆମେ ଯେଉଁ ଶକ୍ତିର ଚାହିଦା ବ୍ୟବହାର କରୁଛୁ, ଏ ଶକ୍ତିର ସମସ୍ତର ମୂଳ ଉତ୍ସ ହେଉଛି କୋଇଲା। ତେଣୁ କୋଇଲାକୁ ଆମେ ଜାଳି ବର୍ତ୍ତମାନ ବିଦ୍ୟୁତ ଶକ୍ତି ବାହାରୁଛି। ଯେଉଁ ଜଳ ବିଦ୍ୟୁତ, ଯେଉଁଟାକି ଆମର ଅଣପାରମ୍ପରିକ ଶକ୍ତି, ଜଳ ବିଦ୍ୟୁତର ଉପଯୋଗ ସେତେ ପରିମାଣରେ ଆମ ପାଖରେ ନାହିଁ, ଆମର ସେତିକି ବନ୍ଧବାଡ଼ ନାହିଁ। ଆମେ କୋଇଲାରୁ ବେଶୀ ପରିମାଣରେ, କୋଇଲାରେ ବେଶୀ ପରିମାଣରେ ଶକ୍ତି ବାହାରୁଛି, ଯେଉଁ କୋଇଲା ଦ୍ୱାରା ଧୂଆଁ ବାହାରିକିରି ଆମ ପରିବେଶକୁ ଖରାପ କରୁଛି ଏବଂ ସେଇ କୋଇଲାରେ ପୁଣି ଆମେ ବିଦ୍ୟୁତ ଶକ୍ତି ବାହାର କରି ସେଇ କୋଇଲାକୁ ପୁଣି ଏସି ଲଗାଉଛୁ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଚଲାଉଛୁ, ଯାହାଫଳରେ ସେ କୋଇଲା ଦ୍ୱାରା ଯେଉଁ ପ୍ରଦୂଷଣ ଧୂଆଁ ବାହାରିଲା, ତାପରେ ପୁଣି କୋଇଲାକୁ ବ୍ୟବହାର କରି ଯେଉଁ ଶକ୍ତି ବାହାରିଲା, ଯେଉଁ ଇଲେକ୍ଟ୍ରିସିଟି ବାହାରିଲା, ସେଥିରେ ପୁଣି ଏସି ଲଗେଇଲା। ତେଣୁ ଏସିରୁ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାହାରିଲା କିମ୍ବା କୋଇଲାର କଳକାରଖାନାରୁ ଯେଉଁ ଶକ୍ତି ବାହାରିଲା, ସେଇ ଶକ୍ତିକୁ ପୁଣି ଆମେ ମୋଟର ଘୁରେଇ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଚଲେଇ କରୁ, ସେଥିରୁ ବିଭିନ୍ନ ପ୍ରକାର ଯେଉଁ ଶବ୍ଦ ଶକ୍ତି ହେଉ, ଅନ୍ୟାନ୍ୟ ଶକ୍ତି, ଆମର ଘନ କଣିକା ହେଉ, ଯାହା ବାହାରୁଛି, ସେସବୁ ଗୁଡ଼ାକ ଦ୍ୱାରା ପରିବେଶ ଆହୁରି ପ୍ରଦୂଷିତ ହେଉଛି। ଜଳ ବର୍ତ୍ତମାନ କଳକାରଖାନା ଯାହା ସବୁ ଅଛି, କଳକାରଖାନା ମାନଙ୍କର ଜଳ ଆମେ ନଦୀମାନଙ୍କରେ ଛାଡ଼ି ଦେଉଛୁ। ନଦୀମାନଙ୍କରେ ଛାଡ଼ିବା ଦ୍ୱାରା ସେ ନଦୀ ମଧ୍ୟ ପ୍ରଦୂଷିତ ହେଉଛି। ବିଭିନ୍ନ ପ୍ରକାର ଜଳଚର ଜୀବ, ମାଛମାନଙ୍କର ବଂଶ ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। ଆକାଶ ମଧ୍ୟ ପ୍ରଦୂଷିତ ହେଉଛି। ଦିନ ଆସିବ, ସାରା ଆକାଶରେ କଳା ବାଦଲ ମେଘ ସବୁବେଳେ ଢାଙ୍କିକି ରହିବ। ଆମେ ଯେଉଁ ମେଘ ଯେଘ ମେଘ ଯେଉଁ ମେଘ ବର୍ଷେ, ବର୍ଷା ଦିନରେ ମେଘ ଢାଙ୍କି ଦିଏ, ଆମେ ଖୁସି ହଉ ଯେ ମେଘ ବର୍ତ୍ତମାନ ଢାଙ୍କିଲା, ବର୍ଷା ହେବ। କିନ୍ତୁ ଏହା ଏଇଭଳି ମେଘ ଢାଙ୍କିକି ରହିବ ସେଇ କଳା ବାଦଲ ଆକାଶରେ, ସେ କେବେ ବର୍ଷିବ ନାହିଁ କି ସୂର୍ଯ୍ୟକୁ ଆସିବାକୁ ଦେବ ନାହିଁ। ଅନ୍ଧାର ଘୋଟିବ ଏବଂ ଆମର ତାପମାତ୍ରା ବଢ଼ି ଚାଲିବ। କାହିଁକି ଅଙ୍ଗାରକାମ୍ଳ ବଢ଼ିବା ଦ୍ୱାରା ଅଙ୍ଗାରକାମ୍ଳ ତାପମାତ୍ରା ବଢ଼ାଇବାରେ ସାହାଯ୍ୟ କରେ, ଯାହାର ପ୍ରତିଫଳିତ ଆଲୋକ ରଶ୍ମିକୁ ସୂର୍ଯ୍ୟର ଯେଉଁଟାକି ଆକାଶକୁ ଚାଲିଯାଏ। ଆମ ରାତି ସମୟରେ ଯେଉଁ ଯେମିତି ଆମକୁ ଥଣ୍ଡା ଲାଗେ, ସେ ଆଉ ଥଣ୍ଡା ହେବ ନାହିଁ। ତେଣୁ ଦିନରେ ଯାହା ଗରମ, ରାତିରେ ମଧ୍ୟ ତାହା ଗରମ ରହିବ। ତେଣୁ ଏହା ପରିବେଶକୁ ଆମର ଆହୁରି ପ୍ରଦୂଷଣ କରିକିରି ତାପମାତ୍ରା ବଢ଼େଇବ, ଯାହାଫଳରେ ମେରୁରେ ବରଫ ତରଳିବ। ବରଫ ତରଳିବା ଦ୍ୱାରା ଅଧିକାଂଶ ଜାଗା, ଅଧିକାଂଶ ଅଞ୍ଚଳ ଯାହାକି ସମୁଦ୍ରକୂଳିଆ ଅଞ୍ଚଳ ପାଣିରେ ବୁଡ଼ିଯିବ। ଏହିପରି ଭାବରେ ପରିବେଶ ଆମର ପ୍ରଦୂଷିତ ହୋଇ ଚାଲିବ। ସେଥିପାଇଁ ଆମେ ଏହା ଏକ ଚିନ୍ତାର ବିଷୟ, ସେଥିପାଇଁ ସଚେତନ ହେବା ଦରକାର। ବର୍ତ୍ତମାନ ଗଛ କଟା ଚାଲିଛି ଏବଂ ବିଭିନ୍ନ ଜାଗାରେ ଜଙ୍ଗଲରେ ନିଆଁ ଲାଗିଯାଉଛି। ଜଙ୍ଗଲରେ ନିଆଁ ଲୋକେ ଲଗାଉଛନ୍ତି କି ଆପେ ଆପେ ଲାଗୁଛି, ତା ଜଣାପଡ଼ୁନାହିଁ। କିନ୍ତୁ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଲକ୍ଷ ଲକ୍ଷ ଗଛ ପୋଡ଼ିଯାଉଛି, ଯାହାଫଳରେ ଗଛ ପୋଡ଼ିବା ଦ୍ୱାରା ପରିବେଶ, ଜଙ୍ଗଲ ନିଆଁ ଲାଗିବା ଦ୍ୱାରା ଗରମ ବି ହେଉଛି ଏବଂ ଯେଉଁ ଗଛ ଆମକୁ ଶୁଦ୍ଧ ଅମ୍ଳଜାନ ଯୋଗାଏ, ସେ ଆଉ ଅମ୍ଳଜାନ ଯୋଗାଇ ପାରିବ ନାହିଁ। ତେଣୁ ଆମେ ଗଛକୁ କିପରି ରକ୍ଷା କରିବା, ପରିବେଶ କିପରି ସଫାସୁତୁରା ରଖିବା, ଆମର ବଞ୍ଚିବା ପାଇଁ ଜଣେ ମଣିଷ ଯଦି 70ରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା, ତାହେଲେ ତା ପାଇଁ ଅମ୍ଳଜାନ ଦରକାର। ତେଣୁ ସେ ଚିନ୍ତା କରିବା କଥା ଆମେ ତାହେଲେ ଅମ୍ଳଜାନ ଆସିବ କେଉଁଠୁ? ତେଣୁ ସେଇ ଅମ୍ଳଜାନ ପାଇଁ ଆମକୁ ଗଛ ଦରକାର। ଗଛ ଅଙ୍ଗାରକାମ୍ଳକୁ ଆମର ଫଟୋସିନ୍ଥେସିସ୍ କରି ଗଛର କ'ଣ କରେ, ସେ ଅଙ୍ଗାରକାମ୍ଳକୁ ନିଏ ଏବଂ ଅମ୍ଳଜାନ ପରିଣତ କରେ। ତେଣୁ ପୁଣି ସେଇ ଅମ୍ଳଜାନକୁ ଆମେ ଗ୍ରହଣ କରୁ। ତେଣୁ ସେଥିପାଇଁ ଆମେ ଏଇଟା ସମସ୍ତେ ଆମେ ଜନସାଧାରଣ ଜାଣିବା ଦରକାର, ଛାତ୍ରଛାତ୍ରୀ ଜାଣିବା ଦରକାର ଯେ ଗଛ ପାଇଁ ଆମର ଗଛ ମାନେ ଆମ ପାଇଁ ନାହିଁ, ଗଛ ଆମ ପାଇଁ ନୁହେଁ, ଆମେ ଗଛ ପାଇଁ। ତେଣୁ ଗଛ ପାଇଁ ଆମେ ଗଛ ଲଗାଇବା ଏବଂ ସେ ଗଛକୁ ବଡ଼ ହେଲା ପର୍ଯ୍ୟନ୍ତ ତାର ଯତ୍ନ ନେବା। କାହିଁକି ଆମର ଜୀବନ କାଳ ଭିତରେ ଆମେ ଯେତେ ଅମ୍ଳଜାନ ଆମେ ଦରକାର କରୁ, ଗୋଟିଏ ଗଛ ଲଗାଇବାର ହୋଇପାରିବନି। ମିନିମମ୍ ଆମେ ଜଣେ 7ଟି ଗଛ ଲଗାଇବା। ଯଦି ଆମେ 7ଟି ଗଛ ଲଗାଇବା, 7ଟି ଗଛରୁ ଯେତିକି ଅମ୍ଳଜାନ ସେ ଅଙ୍ଗାରକାମ୍ଳ ଯେତିକି ପରିଣତ କରି ଆମେ ସାରାଦିନ ବଞ୍ଚିପାରିବା। ତେଣୁ ଏହିପରି ଭାବରେ ବର୍ତ୍ତମାନ ସମସ୍ତେ ଅତି କମରେ ନିଜ ପାଇଁ 7ଟି ଗଛ ଲଗାଇବା ଦରକାର। ସେଇ ହିସାବରୁ ଜଣାପଡ଼ୁଛି ଯେ ଆମର ଭାରତର ବର୍ତ୍ତମାନ ମାତ୍ର 21% ଜଙ୍ଗଲ ଅଛି, ଯାହାକି 33% ରହିବା କଥା। ତେଣୁ ବର୍ତ୍ତମାନ ଆମେ ରାସ୍ତା କଡ଼ରେ ସବୁ ଜାଗାରେ ଯେଉଁଠି ସୁବିଧା ହେଉଛି ଗଛ ଲଗାଇବା, ଯାହାଫଳରେ ଆମର 33% ଗଛ ଲଗାଇବା ପୂରଣ କରିବା, ଯାହାଫଳରେ ଆମେ ବିଶୁଦ୍ଧ ବାୟୁ ପାଇପାରିବା। ଏବଂ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର କଳକାରଖାନା ପାଇଁ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଲଗାଇବା। ତେଣୁ ସେଇ ଯେଉଁ ପାଣି ଗୁଡ଼ାକୁ ବର୍ତ୍ତମାନ ଛାଡ଼ି ଦିଆହେଉଛି, ଆମର କଳକାରଖାନା ପାଣି ନଦୀକୁ ଛାଡ଼ି ଦିଆହେଉଛି, ତାହାକୁ ୱାଟର ଟ୍ରିଟମେଣ୍ଟ କରି ବିଭିନ୍ନ ପ୍ରକାର ସ୍ତର ଦେଇ ଟ୍ରିଟମେଣ୍ଟ କରାଯିବ। ତାର ଆବର୍ଜନା, ତାର ବିଷାକ୍ତ କଣିକାକୁ ଅଲଗା କରି ନଦୀମାନଙ୍କରେ ଛାଡ଼ିବା କଥା। ବାୟୁ ପ୍ରଦୂଷଣ ଏହିପରି ଭାବରେ ମୃତ୍ତିକାରେ ଆମେ ବର୍ତ୍ତମାନ ଅଧିକ ସଂଖ୍ୟକ ସାର ବ୍ୟବହାର କରୁଛୁ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ତାର ମୁଖ୍ୟ କାରଣ ଅଧିକ ସାର ବ୍ୟବହାର କରିବାକୁ ପଡ଼ୁଛି। କାହିଁକି ଚାଷ ଦ୍ୱାରା ଆମେ ସବୁବେଳେ ଅଧିକ ଅଧିକ ଅମଳକ୍ଷମ ବ୍ୟବହାର କରୁଛୁ ଏବଂ ସେ ଅଧିକ ଅମଳକ୍ଷମ ବିହନ, ତେଣୁ ସେ ଆମକୁ ଚାଷ ପାଇଁ ଅଧିକ ସାର ଦରକାର। ତେଣୁ ଅଧିକ ସାର କରିବା ବ୍ୟବହାର ଦ୍ୱାରା ମାଟି ବର୍ତ୍ତମାନ ଅନୁର୍ବର ହୋଇଯାଉଛି ଏବଂ ଆମର ଯେଉଁ ମଞ୍ଜି ଆମେ ବିହନ ଖାଉଛୁ, ଯେଉଁ ଆମେ ଯେଉଁ ବିହନ ଅମଳ କରୁଛୁ ବା ଯେଉଁ ଫଳ ଧାନ ହେଉ କିମ୍ବା ଯେକୌଣସି ପନିପରିବା ହେଉ, ସବୁଥିରେ ବର୍ତ୍ତମାନ ରାସାୟନିକ ସାର ବ୍ୟବହାର କରି ତାହାକୁ ସୃଷ୍ଟି କରାଯାଉଛି, ଯାହାଦ୍ୱାରା ସେଇଟା ପାଇଁ ଆମର କ୍ଷତିକାରକ ହେଉଛି। ତେଣୁ ସେଥିପାଇଁ ଆମେ ରାସାୟନିକ ସାରର ବ୍ୟବହାର କମ୍ କରିବା, ବିଭିନ୍ନ ପ୍ରକାରର ଭର୍ମି କମ୍ପୋଷ୍ଟ, ଜିଆ ଖତ ଏପରି ଭାବରେ ବା କମ୍ପୋଷ୍ଟ, ନିଜ ବାରିପଟେ କମ୍ପୋଷ୍ଟ ଖତ ତିଆରି କରିବା ଏବଂ କମ୍ପୋଷ୍ଟ ଖତ। ଆଉ ଆମେ ବର୍ତ୍ତମାନ ଗାଈ ଆମେ ପାଳନ କରିବା। ଗାଈର ଗୋବର ହେଲା ଉତ୍କୃଷ୍ଟ ଖତ ଏବଂ ସେଇ ଖତକୁ ବ୍ୟବହାର କରି ଆମେ ଚାଷ କରିବା ଏବଂ ସବୁ କ୍ଷେତ୍ରରେ ଏହିପରି ଭାବରେ ଆମେ ପରିବର୍ତ୍ତନ କରିବା ଆମର କୃଷିକୁ। ଆମର ସଷ୍ଟେନେବୁଲ୍ କୃଷି, ଆମେ ଯେଉଁଟାକି ଦୀର୍ଘସ୍ଥାୟୀ, ଯେଉଁ ଏଇଭଳିଆ ଚାଷ କରିବା, ଯେଉଁ ଫଳରେ ଆମେ ଦୀର୍ଘସ୍ଥାୟୀ ଚାଷ କରିବା, ଯାହା ଆମକୁ ଦୀର୍ଘସ୍ଥାୟୀ ଖାଦ୍ୟ ଯୋଗାଇ ପାରିବ। ବିଭିନ୍ନ ପ୍ରକାର ଜଙ୍ଗଲ, ଯେମିତି ଆମର ସବୁ ଫଳମୂଳ, ଯେତେବେଳେ ମଣିଷ ଆଦିମାନବ ଥିଲା, ସେ ସମୟରେ ତାର ରୋଷେଇ କରିବାକୁ ପଡ଼ୁନଥିଲା, ଜଙ୍ଗଲର ଫଳମୂଳ ଖାଇକିରି ବଞ୍ଚୁଥିଲା। ସେହି ସମୟରେ ମଧ୍ୟ ସେ ସୁସ୍ଥ ଥିଲା। କିନ୍ତୁ ଏବେ ମଧ୍ୟ ଆମର ଯେତେ ସବୁ ଜଙ୍ଗଲ ଅଛି, ବିଭିନ୍ନ ପ୍ରକାର ଜଙ୍ଗଲରେ ଫଳମୂଳ ଭରିକି ରହିଛି। ତେଣୁ ସେ ଜଙ୍ଗଲରେ ବିଭିନ୍ନ ପ୍ରକାର ଯେଉଁ, ସେଇଟା ହେଲା ଦୀର୍ଘସ୍ଥାୟୀ ଖାଦ୍ୟ। ସେଇ ଜଙ୍ଗଲର ବିଭିନ୍ନ ପ୍ରକାର ଯେଉଁ ଫଳ ଅଛି, ସେଇଭଳିଆ ବିଭିନ୍ନ ପ୍ରକାର ଫଳ ଗଛ ଆମେ ଲଗାଇବା ଆମ ବାରିପଟେ। ଲଗାଇବା ଦ୍ୱାରା ସେଇ ଫଳ ଗଛମାନଙ୍କୁ ଆମେ ବର୍ଷ ସାରା ଦେଖନ୍ତୁ, ଲେମ୍ବୁ କି ବିଭିନ୍ନ ପ୍ରକାର ମୁନଗା ଛୁଇଁ କିମ୍ବା ଅମୃତଭଣ୍ଡା, ଏଇଭଳିଆ ଗଛ ଲଗାଇବା, ଯାହାଫଳରେ ବର୍ଷ ସାରା ଆମେ ଫଳ ପନିପରିବା ପାଇପାରିବା। ତେଣୁ ଏଇଭଳିଆ ଆମେ ଯେଉଁ ପ୍ରକାର ଚାଷ କରିବା, ଯେଉଁ ଚାଷ ଦ୍ୱାରା ମୃତ୍ତିକା ସେଇଭଳିଆ ପ୍ରଦୂଷଣ ହେବ ନାହିଁ। ଆମର ପରବର୍ତ୍ତୀ ପିଢ଼ି ପାଇଁ ଆମେ କିଛି ଚିନ୍ତା କରିବା, ଯାହାଫଳରେ ପରବର୍ତ୍ତୀ ପିଢ଼ି ବିଷାକ୍ତ ଖାଦ୍ୟ ଖାଇବେ ନାହିଁ। ଆମେ ଏଇଭଳିଆ ଖାଦ୍ୟକୁ ଚୟନ କରିବା, ଏହିପରି ଦୀର୍ଘସ୍ଥାୟୀ ଖାଦ୍ୟ ଯୋଜନା କରିବା, ଯାହାଦ୍ୱାରା କି ଭବିଷ୍ୟତ ଆମେ ଆହୁରି ହଜାର ହଜାର ବର୍ଷ ବଞ୍ଚିବାର ଅଛି। ଏଇ ପୃଥିବୀ ସୃଷ୍ଟି ପାଇଁ ଯେଉଁଟାକି 400 ବର୍ଷ ଲାଗିଥିଲା, 400 କୋଟି ବର୍ଷ ଲାଗିଥିଲା, ସେ 400 କୋଟି ବର୍ଷର ଯେଉଁ ଫଳ ବର୍ତ୍ତମାନ ମାତ୍ର ମଣିଷ ସୃଷ୍ଟି 3 ଲକ୍ଷ ବର୍ଷ ଭିତରେ, ଆଧୁନିକ ମଣିଷ 3 ଲକ୍ଷ ବର୍ଷ ଭିତରେ ଆମେ ଯଦି ଏଇଭଳି ଭାବରେ ବ୍ୟବହାର କରିବା, ତାହେଲେ ମଣିଷ ନିଶ୍ଚିତ ଭାବରେ ଆଉ 100 ବର୍ଷ ମଧ୍ୟ ମଣିଷ ସୁବିଧାରେ ବଞ୍ଚିବା ସମ୍ଭବ ହେବ ନାହିଁ। କାହିଁକି ଯାହା ସବୁ ଆମର ଅଣପାରମ୍ପରିକ, ଆମର ପାରମ୍ପରିକ ଯେଉଁ ଶକ୍ତି ଉତ୍ସ ଅଛି, କୋଇଲା ହେଉ କି ପେଟ୍ରୋଲ ହେଉ, ସେ ନିଶ୍ଚିତ ଭାବରେ ବର୍ତ୍ତମାନ ହିସାବରୁ ଜଣାହେଇଛି 2060 ମସିହା ସୁଦ୍ଧା ସମସ୍ତ ପେଟ୍ରୋଲ କୋଇଲା ସରିଯିବ। ପେଟ୍ରୋଲ କୋଇଲା ସରିଗଲା ପରେ ଆମେ ଆଉ କ'ଣ କରିବା? ସେତେବେଳେ ଅଣପାରମ୍ପରିକ ଶକ୍ତିର ଉତ୍ସ ବ୍ୟବହାର କରିବା। ତେଣୁ ଅଣପାରମ୍ପରିକ ଶକ୍ତିକୁ ଯିବା ପାଇଁ ହେଲେ ଆମେ ସୌରଶକ୍ତିକୁ ଉପଯୋଗ କରିବାକୁ ପଡ଼ିବ, ତାପରେ ଜଳର ଶକ୍ତିକୁ ଉପଯୋଗ କରିବାକୁ ପଡ଼ିବ, ପବନର ଶକ୍ତିକୁ ଉପଯୋଗ କରିବାକୁ ପଡ଼ିବ। ତେଣୁ ସୌରଶକ୍ତି ଉପଯୋଗ ପାଇଁ ସୌର ସେଲ୍ ମାନ ବିଭିନ୍ନ ପ୍ରକାର ଗବେଷଣା ବଢ଼ାଇବାକୁ ପଡ଼ିବ। ମାତ୍ର ବର୍ତ୍ତମାନ ସୌର ସେଲ୍ ଆମର ଶକ୍ତି ଚାହିଦାର ମାତ୍ର 17% ଆମର ଶକ୍ତି ଚାହିଦା ସେ ଚାହିଦା ପୂରଣ କରିପାରୁଛି। ସେଇଭଳିଆ ଆମ ଜଳ ବିଦ୍ୟୁତ 22% ଚାହିଦା ପୂରଣ କରୁଛି। ଆମେ ମୋଟାମୋଟି ଭାବରେ ବେଶୀ ପରିମାଣରେ କୋଇଲା ଉପରେ 55% ନିର୍ଭର କରୁଛୁ। ତେଣୁ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଏଇ ପ୍ରଦୂଷଣ କୋଇଲା ଦ୍ୱାରା ହେଉଛି। ତେଣୁ ଆମେ ଏହିପରି ଭାବରେ ଦୀର୍ଘସ୍ଥାୟୀ ଯୋଜନା କରିବା, ଯାହାଫଳରେ ଆମେ ଏହିପରି ଭାବରେ ଗୋଟେ ସମାଜ ସୃଷ୍ଟି କରିବା, ଯେଉଁ ସମାଜରେ ଆମେ କେବଳ ପାରମ୍ପରିକ ନୁହେଁ, ଅଣପାରମ୍ପରିକ ଶକ୍ତିର ବିନିଯୋଗ କରିବା, ଯାହାଦ୍ୱାରା ପରିବେଶ ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ହୋଇପାରିବ। ଏବଂ ବିଭିନ୍ନ ଦିବସ, ଯେମିତି ବନ ମହୋତ୍ସବ ଦିବସରେ ଆମର ଜୁଲାଇ ମାସର 1 ତାରିଖରୁ ଗଛ ଲଗାଇବା, ଆମର ଏପ୍ରିଲ 22ରେ ଆର୍ଥ ଦିବସ ହେବା, ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ ପାଳନ କରିବା, ଏମିତି ବିଭିନ୍ନ ଦିବସ ପାଳନ କରି ଜନସଚେତନ କରିବା ଏବଂ ବିଶ୍ୱକୁ ଗୋଟେ ସୁନ୍ଦର ବିଶ୍ୱ କିପରି ଭାବରେ ପାଳନ କରିବା, ସେଥିପାଇଁ ଆମେ ଟିକେ ସଚେତନ ହେବାକୁ ପଡ଼ିବ। ବର୍ତ୍ତମାନ ବାୟୁର ପ୍ରଦୂଷଣ ଯୋଗୁଁ ଆମର ଓଜନ ସ୍ତରରେ ହୋଲ୍ ତିଆରି ହୋଇଯାଇଛି। ଓଜନ ସ୍ତର ଯାହାକି ଆମର ବାୟୁମଣ୍ଡଳରେ ଗୋଟେ ସ୍ତର, ଯାହାକୁ ପୃଥିବୀକି ଆମର ଢାଙ୍କିକି ରହିଛି। ସୂର୍ଯ୍ୟରୁ ଯେଉଁ ଅତିବାଇଗଣୀ ରଶ୍ମି କିମ୍ବା ଅବଲୋହିତ ରଶ୍ମି ଆସେ, ତାହାକୁ ସେ ଛାଣିଦିଏ, ଯାହାଫଳରେ ପୃଥିବୀର ତାପମାତ୍ରା କିମ୍ବା ହାନିକାରକ ରଶ୍ମି ଆସିପାରେ ନାହିଁ। କିନ୍ତୁ ଓଜନ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ଏଇ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍, ବିଭିନ୍ନ ଏସି କିମ୍ବା ଫ୍ରିଜ୍ର ଗ୍ୟାସ୍ ଗୁଡ଼ାକ ଉପରକୁ ଉଠିକି ଯାଇକରି ଓଜନ ସ୍ତରରେ ବର୍ତ୍ତମାନ ହୋଲ୍ ହୋଇଯାଇଛି ଏବଂ ଏଇ ହୋଲ୍ ହେବା ଦ୍ୱାରା ଓଜନ ସ୍ତରରେ ବର୍ତ୍ତମାନ ପରିବେଶ ଆହୁରି ପ୍ରଦୂଷିତ ହେବାକୁ ଯାଉଛି। ବିଭିନ୍ନ ପ୍ରକାର ଅତିବାଇଗଣୀ ରଶ୍ମି ଏବଂ ବିଭିନ୍ନ ପ୍ରକାର କର୍କଟ ଜାତୀୟ ରୋଗ ସୃଷ୍ଟି କରିପାରୁଛି। ତେଣୁ ଆମର ଯେଉଁ ସେଥିପାଇଁ ଆମର ଜୀବନଶୈଳୀ ଯେଉଁ ଆମେ ବର୍ତ୍ତମାନ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ଆମେ ଯେଉଁ ଇଲେକ୍ଟ୍ରିକ୍ ବ୍ୟବହାର କରୁଛୁ, ସବୁବେଳେ ଏସି ବ୍ୟବହାର କରୁଛୁ, ଏଇସବୁ ବ୍ୟବହାର କମାଇବାକୁ ପଡ଼ିବ। ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଏ ଓଜନ ସ୍ତର ହୋଲ୍ ଯାହା ବର୍ତ୍ତମାନ ହେଇଛି ତାହାକୁ କମାଇବାକୁ ପଡ଼ିବ। ଜୈବ ବିବିଧତା ରଖିବାକୁ ପଡ଼ିବ। ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯାହା ପାଇଁ ଆମ ପାଇଁ ଜରୁରୀ, ପରିବେଶରେ ସେମାନେ ରହିବା ଦରକାର ବିଭିନ୍ନ ଅନୁପାତରେ, ସେମାନେ ଯଦି ନ ରହିବେ ତାହା ଆମ ପାଇଁ ସେଇଟା ହାନିକାରକ, ଆମେ ଜାଣୁନାହୁଁ। ଯେମିତି ଜଙ୍ଗଲରେ ବିଭିନ୍ନ ଜୀବଜନ୍ତୁ ବିଭିନ୍ନ ଅନୁପାତରେ ଥାଆନ୍ତି, ସେମାନେ ପରିବେଶ ସହିତ ଛନ୍ଦାଛନ୍ଦି, ଖାଦ୍ୟ ଜାଲିରେ ସେମାନେ ପରସ୍ପର ନିର୍ଭରଶୀଳ।
ତେଣୁ ସେଇ ତାଙ୍କ ନିର୍ଭରଶୀଳତା ରହିବା ଦରକାର, ଜଙ୍ଗଲ ରହିବା ଦରକାର, ଜଙ୍ଗଲରେ ବାଘ ରହିବା ଦରକାର। ବାଘ ରହିବା ଦ୍ୱାରା କିମ୍ବା ଜଙ୍ଗଲରେ ବାଘ, ହରିଣ, ଘାସ ଯଦି ଆମେ ଚିନ୍ତା କରିବା, ଯଦି ଘାସ ଅଧିକ ହେବ ତାହେଲେ ହରିଣ ଅଧିକ ହେବେ। ହରିଣ ଅଧିକ ହେଲେ ବାଘ ସଂଖ୍ୟା ମଧ୍ୟ ବଢ଼ିପାରିବ। ଯଦି ବାଘ ସବୁ ହରିଣ ଖାଇଦେବେ, ତାହେଲେ ବାଘ ହରିଣ ଖାଇବାକୁ ପାଇବେ ନାହିଁ, ସେମାନେ ଭୋକରେ ମରିଯିବେ। ତେଣୁ ଇଏ ପରିବେଶ ସନ୍ତୁଳନ ସୁନିୟନ୍ତ୍ରିତ ଏବଂ ଏଇଟା ସୁନିୟନ୍ତ୍ରିତ ଅଛି ଏବଂ ସ୍ୱନିୟନ୍ତ୍ରିତ ଅଛି। ତେଣୁ ଏଇ ପରିବେଶର ସନ୍ତୁଳନ ଅଛି, ଏଇ ସନ୍ତୁଳନକୁ ଆମେ ବିଗାଡ଼ିବା ନାହିଁ। ଜୈବ ବିବିଧତାକୁ ଆମେ ବଜାୟ ରଖିବାକୁ ପଡ଼ିବ। ଆମେ ଶକ୍ତିର ଚାହିଦା ପୂରଣ ପାଇଁ ଆମେ ପାରମ୍ପରିକ ନ ଯାଇକରି ଅଣପାରମ୍ପରିକ ଶକ୍ତିକୁ ଯିବା, ଶକ୍ତିର ସଂରକ୍ଷଣ କରିବା, ଶକ୍ତିର କମ୍ ବ୍ୟବହାର କରିବା, ପ୍ଲାଷ୍ଟିକକୁ ବର୍ଜନ କରିବା। ପ୍ଲାଷ୍ଟିକ୍ ଆମ ପାଇଁ ସବୁଠାରୁ ବେଶୀ କ୍ଷତିକାରକ, ତେଣୁ ପ୍ଲାଷ୍ଟିକକୁ ବର୍ଜନ କରିବା। ଆଉ ପରିବେଶ ବିଷୟରେ ଆମେ ଚିନ୍ତା କରିବା। ବିଭିନ୍ନ କାର୍ଯ୍ୟକ୍ରମ କରି, ଆମର ବିଭିନ୍ନ ପ୍ରକାର ପତ୍ରପତ୍ରିକା, ବିଭିନ୍ନ ଦିବସ ପାଳନ କରି ଆମେ ସମସ୍ତଙ୍କୁ ସଚେତନ କରିବା। ଏଇ ଯେଉଁ ପୃଥିବୀ ମା, ଯିଏକି ଆମ ଧରିତ୍ରୀ, ଯିଏ କହିପାରେ ନାହିଁ, ଆମେ ତାର ସୁରକ୍ଷା ପାଇଁ ସବୁବେଳେ ସଚେତନ ରହିବା ଆଉ ଧରିତ୍ରୀ ଦିବସ ପାଳନ କରିବା, ବିଭିନ୍ନ ଦିବସ ପାଳନ କରି ଏହାର ସୁରକ୍ଷା କରିବା ଏବଂ ଭବିଷ୍ୟତରେ କିପରି ବରଂ ଆମର ପରବର୍ତ୍ତୀ ପିଢ଼ି ସୁଖ ସ୍ୱାଚ୍ଛନ୍ଦ୍ୟରେ ଆମ ଭଳି ରହିବେ, ଆମେ ତାର ଚିନ୍ତା କରିବା। ଯଦି ଆମେ ଏହା ଚିନ୍ତା ନ କରିବା, ତାହେଲେ ଭବିଷ୍ୟତରେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯିବ, ଯାହାଫଳରେ ଆମେ ଆମ ପିଢ଼ି ମଧ୍ୟ ଚଳିବାଟା କଷ୍ଟକର ହେବ। ଆମ ପରବର୍ତ୍ତୀ ପିଢ଼ି ଅବସ୍ଥା କ'ଣ ହେବ ସେ କହିହେବ ନାହିଁ। ତେଣୁ ଆମର ବର୍ତ୍ତମାନ ଧ୍ୟେୟ ହେଲା ଯେ ଆମେ ପରିବେଶ ସୁରକ୍ଷା ରଖିବା, ଧରିତ୍ରୀ ମାଆକୁ ସୁରକ୍ଷା ଦେବା। ଧନ୍ୟବାଦ, ନମସ୍କାର।